କାର୍ଯ୍ୟକ୍ରମ ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ଭାରତୀୟଙ୍କୁ ଚ୍ୟାଲେଞ୍ଜ କରୁଛି ଚାଇନା, ସାମାନ ବହିଷ୍କାର କରିପାରିବେନି, କିଛି ଦିନ ରଡ଼ିବେ, ତାପରେ ସବୁ କିଛି ଚୁପ୍, ସମସ୍ତେ ଚୁପ୍ ହେଇଯିବେ। ଇଏ ହେଉଛି ଚାଇନା ଯେଉଁ ବର୍ତ୍ତମାନ ଚାଇନାର ସରକାରୀ ମିଡ଼ିଆରେ ପ୍ରକାଶ ପାଇଥିବା ଏଡିଟୋରିଆଲ ପେଜ୍ ଗ୍ଲୋବାଲ ଟାଇମ୍ସରେ ଲେଖାଯାଇଥିବା କିଛି ଅଂଶର ଆମେ ଦେଖାଉଛୁ। ଏହାକୁ ନେଇ ଆଲୋଚନା କରିବା। ଆଲୋଚନା ପୂର୍ବରୁ ନଜର ପକାଇବା ଏହି ରିପୋର୍ଟ ଉପରେ। ନମସ୍କାର, ମୁଁ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ରଞ୍ଜନ ଦାସ। ଏବେ ବର୍ତ୍ତମାନ ଚାଇନା ଭ୍ରମରେ ରହିଛି। ଭାରତୀୟ ଲୋକମାନଙ୍କୁ ଚ୍ୟାଲେଞ୍ଜ କରୁଛି କି ଚାଇନା ସାମାନ ବର୍ଜନ କରିପାରିବେ ନାହିଁ। କାରଣ ପୂର୍ବରୁ ମଧ୍ୟ ଭାରତ ସହିତ ଯେତେବେଳେ ମୁକାବିଲା ହେଇଛି, ସେତେବେଳେ ସେ କହୁଛି, ଯେତେବେଳେ ମୁହିମ ଚାଲେ ଚାଇନା ପ୍ରଡକ୍ଟ ବର୍ଜନ କରିବା ପାଇଁ, ଚାଇନା ଜିନିଷ ବର୍ଜନ କରିବା ପାଇଁ, ଯେତେବେଳେ ଲୋକମାନଙ୍କ ଭିତରେ ଆବେଗ ସୃଷ୍ଟି ହୁଏ, ଲୋକମାନଙ୍କ ଭିତରେ ସ୍ୱର ଉତ୍ତୋଳନ ହୁଏ, ସେତେବେଳେ ଚାଇନା କିଛି ଦିନ ଗଲା ପରେ ପୁଣି ସାଇଲେଣ୍ଟ ହେଇଯାଏ, ଘଟଣା ସାଇଲେଣ୍ଟ ହେଇଯାଏ, ପୁଣି ସ୍ଥିତି ଯେମିତିକୁ ସେମିତି ହୋଇଥାଏ। କିନ୍ତୁ ସେଇ ଘଟଣା ବର୍ତ୍ତମାନ ସେଇ ଘଟଣାକୁ ନେଇ ଚାଇନା ଏକ ଆକଳନ କରୁଛି ଏବଂ ଶସ୍ତା ଭାବରେ ସେ ଲେଖିଛି ତାର ଏଡିଟୋରିଆଲ ପେଜ୍। ଯଦି ଦେଖିବା ତାହେଲେ ଗ୍ଲୋବାଲ ଟାଇମ୍ସ, ଯେଉଁ ସରକାରୀ ଚାଇନାର ସରକାରୀ ମିଡ଼ିଆ ଅଛି ଗ୍ଲୋବାଲ ଟାଇମ୍ସ, ସେଥିରେ ସ୍ପଷ୍ଟ ଭାବେ ଲେଖିଛି ଚିପେଷ୍ଟ, ଯେଉଁ ବର୍ତ୍ତମାନ ନାରା ଦିଆଯାଉଛି କି ଚାଇନା ପ୍ରଡକ୍ଟକୁ ବର୍ଜନ କରିବା ପାଇଁ, ଚାଇନା ଜିନିଷକୁ ବର୍ଜନ କରିବା ପାଇଁ ଯେଉଁ ନାରା ରହିଛି, ତାକୁ ସେଇ ନାରାକୁ ସେ କହିଛି ଚିପେଷ୍ଟ। ଇଏ ହେଉଛି ତାର ଭ୍ରମ। ବର୍ତ୍ତମାନ ଯଦି ଦେଖିବା ତାହେଲେ ଯେଉଁ ପୂର୍ବରୁ ଦେଖି ଆସିଥିଲା ଯେ କିଛି ଦିନ ଗଲା ପରେ ଲୋକମାନଙ୍କ ଭିତରେ ଆକ୍ରୋଶ ରହିଥାଏ ଚାଇନା ଉପରେ, ଚାଇନା ଜିନିଷ ବର୍ଜନ କରିବା ପାଇଁ ଯେଉଁ ଆନ୍ଦୋଳନ ସୃଷ୍ଟି ହୁଏ, ସେଇଥିରେ କିଛି ଦିନ ଗଲା ପରେ ଯେଉଁ ଶାନ୍ତ ପରିସ୍ଥିତି ଦେଖା ଦେଇଥାଏ। ବର୍ତ୍ତମାନ ଚାଇନା ସେଇ ଭ୍ରମରେ ରହିଛି। ସେଇଥିପାଇଁ ବୋଧେ ବର୍ତ୍ତମାନ ଭାରତୀୟ ଲୋକମାନଙ୍କୁ ଚ୍ୟାଲେଞ୍ଜ କରୁଛି ଯେ ଆପଣ ଚାଇନାର ସାମାନ ବିନା ଆପଣ ରହିପାରିବେ ନାହିଁ, କିଛି କରିପାରିବେ ନାହିଁ। ଆପଣ ଯେଉଁ ମୋବାଇଲ ବ୍ୟବହାର କରୁଛନ୍ତି, ସେଇଥିରେ ମଧ୍ୟ ଆମ ଜିନିଷ ରହିଛି, ଆମ ମୋବାଇଲରେ, ଆମ କମ୍ପାନୀର ମୋବାଇଲରେ ହିଁ ଆପଣମାନେ ବ୍ୟବହାର କରୁଛନ୍ତି। ସେ ଏଭଳି ଭାବେ ଖୋଲାଖୋଲି ଚ୍ୟାଲେଞ୍ଜ କରିଛି। ଆଉ ଯେଉଁ ଏଡିଟୋରିଆଲ ପେଜ୍ ଗତକାଲିର 19 ତାରିଖର ଯେଉଁ ଏଡିଟୋରିଆଲ ପେଜ୍ ଲେଖା ହେଇଛି, ସେଇଥିରେ ଏଭଳି ତଥ୍ୟ ସେ ଦେଇଛି ଯେ ଖୋଲାଖୋଲି ଭାବେ ସରକାରକୁ ଟାର୍ଗେଟ କରିନି, ଖୋଲାଖୋଲି ଭାବେ ଲୋକମାନଙ୍କୁ, ଭାରତୀୟ ଲୋକମାନଙ୍କୁ ଟାର୍ଗେଟ କରିଛି। ସେ ଚ୍ୟାଲେଞ୍ଜ କରିଛି ଯେ ଆପଣମାନେ ଚାଇନାର ପ୍ରଡକ୍ଟ ବିନା ଚଳିପାରିବେ ନାହିଁ। ଏଥିରେ ଭାରତୀୟ ଲୋକମାନେ ଯେଉଁ ବର୍ତ୍ତମାନ ଲଦାଖ ଘଟଣା ପରେ ଯେଉଁଭଳି ଭାବରେ ଲୋକମାନଙ୍କ ଭିତରେ ସାରା ଦେଶରେ ଆକ୍ରୋଶ ରହିଛି ଯେ ଚାଇନା ବିରୋଧରେ ଯେଉଁ ଚାଇନା ଯେଉଁ ସଂଘର୍ଷ ଦେଖାଉଛି, ଦାଦାଗିରି ଦେଖାଉଛି, ସେଇଥିରେ ରୋକ ଲଗାଇବା ପାଇଁ ଜନସାଧାରଣ ବର୍ତ୍ତମାନ ସୈନ୍ୟ ହୋଇ ସାମ୍ନାକୁ ଆସିବାକୁ ପଡ଼ିବ। ବର୍ତ୍ତମାନ ଆସୁଛନ୍ତି ମଧ୍ୟ, କିନ୍ତୁ ଏ ମୁହିମକୁ ଏଠି ରଖିବା କଥା ନୁହଁ। ଯେଉଁ ଚାଇନା ଶସ୍ତା ଭାବରେ ଭାବୁଛି ଯେ ଲୋକମାନେ କିଛି ଦିନ ରଡ଼ିବେ, ତାପରେ ସାଇଲେଣ୍ଟ ହେଇଯିବେ, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ତାକୁ ଚ୍ୟାଲେଞ୍ଜ କରିବା ପାଇଁ ସରକାର ନୁହଁ, ସାଧାରଣ ଜନତା ଚ୍ୟାଲେଞ୍ଜ କରିବା ମୁଡ୍ରେ ଆସିବା ଦରକାର। ଯଦି ଦେଖିବା ତାହେଲେ ପୂର୍ବରୁ ସେଇ ଚ୍ୟାଲେଞ୍ଜ ଯେତେ ଗତିରେ ଯିବା କଥା, ସେଇଥିରେ କାହିଁ ନା କାହିଁ ସେଇ ଗତି ଧରି ନଥିଲା, ଯେଉଁଥିପାଇଁ ବର୍ତ୍ତମାନ ସେ ଏତେ ବଡ଼ ଜିନିଷ ଚିପେଷ୍ଟ ବୋଲି ଲେଖିବା ପାଇଁ ଯେଉଁ ନାରା ଆମର ରହିଛି, ସେ ନାରାକୁ ଚିପେଷ୍ଟ ଆଖ୍ୟା ଦିଆଯାଇଛି। ଏଥିରେ ନିଶ୍ଚିତ ଭାବରେ ଭାରତୀୟ ଲୋକମାନେ ୟାକୁ ଚ୍ୟାଲେଞ୍ଜ କରିବା ଦରକାର ଯେ ଯେଉଁଭଳି ଭାବରେ ଭାରତୀୟଙ୍କୁ ସେ ଭାବୁଛି, କାହିଁ ନା କାହିଁ ପୂର୍ବରୁ ଯାହା ଥିଲା, ଯଦି ଆଜି ସେ ଭାବୁଛି ଶସ୍ତା ନାରା ବୋଲି କହୁଛି, ତାହେଲେ କାହିଁ ନା କାହିଁ ଚାଇନା ବୁଦ୍ଧି ଶିଖିବାର ଆବଶ୍ୟକତା ରହିଛି ଏବଂ এই ବୁଦ୍ଧି ଭାରତର ସମସ୍ତ ଜନସାଧାରଣ ହିଁ ଶିଖେଇ ପାରିବେ। କାହିଁକି ନା ଚାଇନା ଭାରତୀୟ ଲୋକଙ୍କୁ ଚ୍ୟାଲେଞ୍ଜ କରୁଛି, ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ଆମକୁ ଚ୍ୟାଲେଞ୍ଜ କରୁଛି ଯେ ଆମର ପ୍ରଡକ୍ଟ ବିନା ଆପଣମାନେ ଚଳିପାରିବେ ନାହିଁ। ଏଥିରେ ଆପଣମାନଙ୍କୁ ଚିନ୍ତା କରିବାକୁ ପଡ଼ିବ ଯେ କିଭଳି ଭାବେ ଏଇ ଚ୍ୟାଲେଞ୍ଜର ସାମ୍ନା କରିବେ। ଯେଉଁ ଭାବୁଛି ଚାଇନା, ଯେଉଁ ହାଲକା ଭାବେ ନେଇଛି ଯେ କିଛି ଦିନ ରଡ଼ିବେ, ହୋହାଲ୍ଲା କରିବେ, କିନ୍ତୁ ତା ପରବର୍ତ୍ତୀ ସମୟରେ ସବୁ କିଛି ଠିକ୍ ହେଇଯିବ ଏବଂ ବିଜନେସ୍ ଆହୁରି ମଧ୍ୟ ବଢ଼ିବ। ଚାଇନା ପ୍ରଡ଼କ୍ଟ ଆହୁରି ଇଣ୍ଡିଆରେ ପ୍ରଚଳିତ ହେବ, ତା ବ୍ୟବସାୟ ଜୋରସୋରରେ ଚାଲିବ। ଯେଉଁ ବର୍ତ୍ତମାନ ଅନ୍ଧ ଭଳି ଭାବରେ ଭାବୁଛି, ସେଇଥିରେ ଆପଣମାନେ ହିଁ ଏହାକୁ ଚ୍ୟାଲେଞ୍ଜ କରିପାରିବେ। କାରଣ ମୁଁ ଏଇଥିପାଇଁ କହୁଛୁ ଆମେ ଯେ ସେ ସରକାରକୁ ଚ୍ୟାଲେଞ୍ଜ କରିନି, ସେ ଜନସାଧାରଣଙ୍କୁ ଚ୍ୟାଲେଞ୍ଜ କରୁଛି ଏବଂ ଏହାର ଜବାବ ଜନସାଧାରଣ ହିଁ ଦେବାର ଆବଶ୍ୟକତା ରହିଛି। ଯଦି ଏଇ ମୁହିମକୁ, ଯେଉଁ ଚାଇନା ଜିନିଷ ବର୍ଜନ ପାଇଁ ଯେତେବେଳେ ସାରା ଦେଶରେ ଆକ୍ରୋଶ ରହିଛି, ଯେଉଁ ଶହୀଦ ହେଇଛନ୍ତି ଯବାନମାନେ, ତାଙ୍କ ପରେ ସେଇ ଶହୀଦ ଯବାନମାନଙ୍କ ପରେ ଯେଉଁ ଘଟଣା ଘଟିଛି ଲଦାଖ ସୀମାରେ, ଚାଇନା ଲଦାଖ ଯେଉଁ ଭାରତୀୟ ସୀମା ରହିଛି, ସେଇଥିରେ ଯେଉଁ ଘଟଣା ଘଟିଲା, ସେଇଥିରେ ଯେଉଁ ଆକ୍ରୋଶ ରହିଛି, ସେଇ ଆକ୍ରୋଶର ଶିକାର କାହିଁ ନା କାହିଁ ଚାଇନାକୁ ଜବାବ ଦେବାକୁ ପଡ଼ିବ। ଏଥିରେ ସମସ୍ତ ଭାରତୀୟ ଗୋଟେ ଗୋଟେ ସୈନିକ ଭାବରେ ସାମ୍ନାକୁ ଆସି ଚାଇନାକୁ ଯେଉଁ ଚ୍ୟାଲେଞ୍ଜ କରୁଛି, ଗ୍ଲୋବାଲ ଟାଇମ୍ସ ଜରିଆରେ ଯେଉଁ ଲୋକମାନଙ୍କୁ ଶସ୍ତା ନାରା ବୋଲି କହୁଛି, ସେଇଥିରେ ଆମକୁ ଚ୍ୟାଲେଞ୍ଜକୁ ଗ୍ରହଣ କରିବାକୁ ପଡ଼ିବ ଏବଂ ଉଚିତ ଜବାବ ମଧ୍ୟ ଦେବାକୁ ପଡ଼ିବ ଯେ ସରକାରକୁ। ସରକାର ତ ତାଙ୍କ ପ୍ରକ୍ରିୟା କରୁଛନ୍ତି, ସେ ନିଶ୍ଚିତ କରିବେ ଯେ ସରକାର, ପ୍ରଧାନମନ୍ତ୍ରୀ ମଧ୍ୟ ସେ ସିଧାସଳଖ ତାଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ଯେ ଭାରତର କୌଣସି ଜମି, 1 ଇଞ୍ଚ ଜମି ମଧ୍ୟ କାହାକୁ ଦିଆଯିବ ନାହିଁ କି କୌଣସି ନାଲି ଆଖି ଦେଖେଇକି ନେଇପାରିବେ ନାହିଁ। ଏ ତ ରୋକଟୋକ କହିସାରିଲେଣି। କିନ୍ତୁ ଏବେ ବର୍ତ୍ତମାନ ଭାରତବାସୀ, ସମସ୍ତ ଜନସାଧାରଣ ବର୍ତ୍ତମାନ ପାଳି ଅଛି ଯେ ଚାଇନାକୁ କିଭଳି ଭାବରେ ବୁଦ୍ଧି ଶିଖେଇବେ ଏବଂ ଯେଉଁ ଘମଣ୍ଡ ରହିଛି, ଦାଦାଗିରି ଦେଖାଉଛି ଯେ ଆମ ପଇସାରେ ବ୍ୟବସାୟ କରି ମାଲାମାଲ ହେବ, ପୁଣି ଆମକୁ ଦାଦାଗିରି ଦେଖାଉଛି, ୟାର ବୁଦ୍ଧି ଶିଖିବାର ଆବଶ୍ୟକତା ରହିଛି। ଯେତେବେଳେ ଆମେ ସମସ୍ତେ ଏକଜୁଟ ହେବା ୟାର ବିରୋଧରେ, ଏ ଯେଉଁ ବର୍ଜନ, ଚାଇନା ଜିନିଷ ବର୍ଜନ କରିବା ଯେଉଁ ମୁହିମ ଚାଲିଛି ବର୍ତ୍ତମାନ, ତାକୁ ଯଦି ଆଗକୁ ନେବାକୁ ଅଛି, ଆଗକୁ ନେବା, ତାହେଲେ ନିଶ୍ଚିତ ଭାବରେ ଚାଇନା ଏଥର ବୁଦ୍ଧି ଶିଖିବ ଏବଂ ଚାଇନା ମୁଣ୍ଡ ନୁଏଇବ, ଭାରତ ସାମ୍ନାରେ ମୁଣ୍ଡ ନୁଏଇବ, ଜନସାଧାରଣଙ୍କ ସାମ୍ନାରେ ମୁଣ୍ଡ ନୁଏଇବ ଯେ ଯେଭଳି ଭାବରେ ଭାରତବାସୀଙ୍କୁ ହାଲକା ଭାବେ ନେଇଛି, ଚିପେଷ୍ଟ ନାରା ଯେଉଁ କହୁଛି, ତାକୁ ଉଚିତ ଜବାବ ଦେବାର ବର୍ତ୍ତମାନ ସମୟ ଆସିଛି ଏବଂ ଆମେ ସମସ୍ତେ ମିଶି ଏହାର ଜବାବ ଦେବାର ଆବଶ୍ୟକତା ରହିଛି। ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ। ନମସ୍କାର।